ଦିନ ହେଲା ଅଟକି ରହିଛି ଭାରୀଯାନ। ଗୁଗଲ ମ୍ୟାପ ଦେଖି ଫସିଲା ଗାଡି। ଗତ 3 ଦିନ ହେଲା ଏକ ଭାରୀଯାନ 59 ନମ୍ବର ଜାତୀୟ ରାଜପଥର ଗାଜଲବାଡ଼ି ଘାଟିରେ ଅଟକି ରହିଛି। ଫଳରେ ଉକ୍ତ ରାସ୍ତା ଦେଇ ଗାଡ଼ି ଚଳାଚଳରେ ସମସ୍ୟା ଦେଖାଯାଇଛି। ପ୍ରକାଶ ଯେ ଶନିବାର ଏକ ଚାଉଳ ବୋଝେଇ ଟ୍ରକ୍ ରାୟପୁର ଯିବାକୁ ଗଞ୍ଜାମ ସୋରଡ଼ା ଦେଇ ଗାଜଲବାଡ଼ି ଘାଟିର ଅଣ ଓସାରିଆ ରାସ୍ତାରେ ଆସୁଥିଲା। ତେବେ ଏକ ବୁଲାଣି ରାସ୍ତାରେ ଭାରୀ ଯାନଟି ବୁଲେଇ ନ ପାରିବା ସହ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି। ଫଳରେ ସେହି ରାସ୍ତାରେ ଯାତ୍ରୀବାହୀ ବସ୍ ସମେତ ବିଭିନ୍ନ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ଘାଟିର ବୁଲାଣିକୁ ମାଟି ଜେସିବି ସାହାଯ୍ୟରେ ଖୋଳିବା ପରେ ବସ୍ ଚକାଚକ ଚଳାଚଳ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛି। ପୁଣି ରବିବାର ଉକ୍ତ ଟ୍ରକ୍ ସହ ଏକ ପର୍ଯ୍ୟଟକଙ୍କ ବସ୍ ଦାରିଙ୍ଗବାଡ଼ିରୁ ଫେରିବା ବେଳେ ଉକ୍ତ ଭାରୀଯାନ ସହ ଲାଗିଯିବାରୁ ସେହି ରାସ୍ତା ପୁଣି ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ଘଟଣାରୁ ଜଣାପଡ଼ିଛି ଯେ ଉକ୍ତ ଟ୍ରକ୍ଟି ବିଶାଖାପାଟଣାରୁ ରାୟପୁର ଯିବାକୁ ଏହି ସୋରଡ଼ା ଗାଜଲବାଡ଼ି ଘାଟି ରାସ୍ତା ସର୍ଟକଟ୍ ରାସ୍ତା ବୋଲି ଗୁଗଲ ମ୍ୟାପ୍ରୁ ଦେଖି ଆସିଥିଲେ। ସେ ଭାରୀ ଯାନ ଚାଳକ ରାୟପୁରକୁ ଶୀଘ୍ର ପହଞ୍ଚିବ ଭାବି ଏହି ରାସ୍ତାରେ ଆସି ଘାଟିରେ ଫସି ଯାଇଛନ୍ତି ବୋଲି କହିଛନ୍ତି। ଗୁଗଲ ମ୍ୟାପ୍ରେ ତାଙ୍କୁ ଏହି ସଂକୀର୍ଣ୍ଣ ଅଣଓସାରିଆ ରାସ୍ତାଟି ଦେଖାଇଥିଲା, ଯାହାକି ଉକ୍ତ ଘାଟି ଜାତୀୟ ରାଜପଥ ପକ୍ଷରୁ ପ୍ରାୟ 700 କୋଟି ବ୍ୟୟବରାଦ କରାଯାଇଥିଲା ସୁଦ୍ଧା ଜାତୀୟ ରାଜପଥ ପ୍ରାଧିକରଣ ବିଭାଗ ଆଜି ପର୍ଯ୍ୟନ୍ତ ଉକ୍ତ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇପାରିନି। ଫଳରେ ଉକ୍ତ ରାଜପଥ ପ୍ରାଧିକରଣ ବିଭାଗ ପକ୍ଷରୁ ସେହି ରାସ୍ତାରେ କେବଳ ଭାରୀ ଯାନ ଚଳାଚଳ କରିବାକୁ ବାରଣ କରାଯାଇ ବୋର୍ଡ ଲଗାଯାଇଛି। କିନ୍ତୁ କିଭଳି ସେହି ରାସ୍ତାରେ ଭାରୀଯାନ ଯାତାୟାତକୁ ରୋକିବା ପାଇଁ କୌଣସି ଦୃଢ଼ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଇଛି। ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।